କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମାଁ ମାଣିକେଶ୍ୱରୀଙ୍କ ଠାରେ ଲାଗି ହୋଇଛି ନବାନ୍ନ। ଫଳରେ କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳ ଲାଞ୍ଜିଗଡ଼, ଜୟପାଟଣା, ଭବାନୀପାଟଣା, ମଦନପୁର, ରାମପୁର ଓ ମା'ଙ୍କ ମୂଳ ପୀଠ ଥୁଆମୂଳ ରାମପୁରରେ ଆଜି ପାଳିତ ହେଉଛି ଗଣପର୍ବ ନୂଆଖାଇ। ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ଶୁକ୍ଳପକ୍ଷ ଦଶମୀ ତିଥି ସକାଳ 9 ଘଟିକା 15 ମିନିଟ ସମୟରୁ 10 ଘଟିକା ମଧ୍ୟରେ ବିଧି ବିଧାନ ଅନୁଯାୟୀ ମା'ଙ୍କ ନିକଟରେ ନବାନ୍ନ ଲାଗିବା ପରେ ସକାଳ 10 ଘଟିକାରେ ସର୍ବସାଧାରଣଙ୍କ ପାଇଁ ମନ୍ଦିର ଦ୍ୱାର ଖୋଲା ହୋଇଥିଲା। ମନ୍ଦିର ଦ୍ୱାର ଖୋଲିବା ପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିରରୁ ଭୋଗ ନେଇ ଘରେ ଘରେ ନିଜ ପରିବାର ଗହଣରେ ନୂଆଖାଇ ପାଳୁଛନ୍ତି ସମଗ୍ର ଗଡ଼ଜାତ ଅଞ୍ଚଳବାସୀ। କ୍ଷୀରି, ପୁରୀ, ପିଠାପଣାରେ ଏବେ ମହକି ଉଠୁଛି ଗାଁଠାରୁ ସହର। ଜୁହାର ଭେଟ ସହିତ ନାଚ ଗୀତରେ ମସଗୁଲ ହୋଇଛନ୍ତି ଗଡ଼ଜାତ ଅଞ୍ଚଳବାସୀ।
ଦେଖନ୍ତୁ, କଳାହାଣ୍ଡିର ନୂଆଖାଇର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଠାରେ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ନୂଆଖାଇ ଭୋଗ ମାଙ୍କୁ ଅର୍ପଣ କଲା ପରେ ଭବାନୀପାଟଣା ସହର ସମେତ କଳାହାଣ୍ଡି ଗଡ଼ଜାତର ପୁରାତନ ଜମିଦାରୀ ଅଞ୍ଚଳ କର୍ଲାପାଟ, ଥୁଆମୂଳ ରାମପୁର, ମହୁଲପାଟଣା, ଜୟପାଟଣା, ମଦନପୁର ରାମପୁର ଏବଂ ଲାଞ୍ଜିଗଡ଼ ଅଞ୍ଚଳରେ ଆଜି ଜନସାଧାରଣ ମା ମାଣିକେଶ୍ୱରୀଙ୍କ ସହିତ ନବାନ୍ନ ଭକ୍ଷଣ କରିବେ ବା ନୂଆ ଖାଇବେ। ମାଙ୍କର ଲଗ୍ନ ବାହାରିଛି। ଆଜି ଦଶମୀ ତିଥି 9ଟା 15ରୁ 10ଟା ମଧ୍ୟରେ ମାଙ୍କ ଠାରେ ବର୍ତ୍ତମାନ ନୀତି ଚାଲିଛି। ନବାନ୍ନ ଭୋଗ ମାଙ୍କ ପାଖରେ ଲାଗି ହେଉଛି। ଆମେ ସମସ୍ତେ ଅପେକ୍ଷା କରିଛୁ ମାଙ୍କର ପ୍ରସାଦ ନେବୁ। ନୂଆ ଚୂଡ଼ା ମାଙ୍କର ପ୍ରସାଦ ନେଇ ଘରେ ନିଜ ନିଜର ଇଷ୍ଟ ଦେବାଦେବୀଙ୍କୁ ପୂଜା ପର୍ବ କରିସାରିଲା ପରେ ପରିବାର ବର୍ଗ ସମସ୍ତେ ଏକତ୍ରିତ ଭାବରେ ଆଜି ନୂଆ ଖାଇବୁ। ତେଣୁ ଆମେ ସମସ୍ତେ ଉତ୍ସାହିତ ଅଛୁ ଏବଂ ଏହା ଆମ ପାଇଁ ଗୋଟେ ସ୍ମରଣୀୟ ଦିବସ।
ମନ ପ୍ରଫୁଲ୍ଲ ସେନାପତି। ଆମର ଗଣପର୍ବ ହେଉଛି ପ୍ରଥମ ବଡ଼ ପର୍ବ ନୂଆଖିଆ। ପଶ୍ଚିମ ଓଡ଼ିଶାରେ ନୂଆଖାଇ ଗୋଟେ ବହୁତ ବଡ଼ ପର୍ବ। ମା ମାଣିକେଶ୍ୱରୀଙ୍କର ଭୋଗ ଲାଗି ନୂଆଖାଇ ଲାଗି ହେଲେ ଆମେ ସାରା ଭବାନୀପାଟଣା ଟାଉନର ସମସ୍ତେ ଗ୍ରାମବାସୀ ସମସ୍ତେ ନୂଆ ଖାଉଁ। ଆମ ମା ମାଣିକେଶ୍ୱରୀଙ୍କର ଦୟାରୁ ଏଇଟା ଗୋଟେ ଆମର ବହୁତ ବଡ଼ ଗଣପର୍ବ ପଶ୍ଚିମ ଓଡ଼ିଶା ଲାଗି। ଆମେ ଜୟ ମା ମାଣିକେଶ୍ୱରୀ ତାଙ୍କର ପାଦ ତଳେ ପ୍ରଣାମ କରି ଏହା ପ୍ରସାଦ ଆମେ ଗ୍ରହଣ କରୁ। ଜୟ ମା ମାଣିକେଶ୍ୱରୀ।
ପଶ୍ଚିମ ଓଡ଼ିଶାର ଏଡ଼େ ବଡ଼ ପର୍ବ ନୂଆଖାଇ ଆଜି, ଆଉ କଳାହାଣ୍ଡିବାସୀଙ୍କ ସୌଭାଗ୍ୟ ଯେ ମା ମାଣିକେଶ୍ୱରୀଙ୍କର ଗୋଟେ ଏଡ଼େ ବଡ଼ ପୀଠରେ ଆଜି ଆମେ ଦଶମୀ ଦିନ ନୂଆ ଖାଉଛୁ। ନୂଆ ଖାଇବାଟା ଖାଲି ଗୋଟେ ପର୍ବ ବୋଲି ତ ନାଇଁ କହିପାରନ୍, ପୁରା ଫ୍ୟାମିଲି ପାଇଁ ଗୋଟେ ଉତ୍ସବର ମାହୋଲ। ସମସ୍ତେ ଆସି ଭେଟି ପାରବେ, ସମସ୍ତେ ପରିବାର ଲୋକ ଏକା ସାଙ୍ଗେ ବସବେ। ଯାହା ଆମର ଶାସ୍ତ୍ର କହିଛେ ଯେ ଯେନ୍ ପରିବାର ବସିକିରି ସାଙ୍ଗରେ ଖାଇସି, ସେ ପରିବାର ସବୁବେଳେ ମିଶିକି ରହିସି। ତ ନୂଆଖାଇ ଆମର ପାଇଁ ଗୋଟେ ସୁଯୋଗ ଯେ ଫ୍ୟାମିଲି ମାନକେ କେନ୍ତା ଆମେ ମିଶେଇକିରି ବସେଇ ପାରମୁ ସାଙ୍ଗରେ, କେନ୍ତା ଫ୍ୟାମିଲି ମାନେ ମିଶିକିରି ଏକା ସାଙ୍ଗେ ରହିପାରବେ। ଆର୍ ଏଇଟା ପର୍ବପର୍ବାଣୀରେ ବାନ୍ଧା ହେବାର କାରଣ ଏକା ହେଟା ଯେ ଲୋକ ଏଟାକେ ମାନବେ। ଆଉ ନୂଆଖାଇ ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ସେ ସବୁ ଜାଗାରେ, ଆପଣଙ୍କର ଆସାମର ଅଛେ, ଆପଣଙ୍କର ପଞ୍ଜାବର ଅଛେ, ଆପଣଙ୍କ ମହାରାଷ୍ଟ୍ରର ଅଛେ, ପୋଙ୍ଗଲ ହିସାବରେ ଅଛେ, ବହୁତ ଜାଗାରେ ଅନ୍ୟ ଅନ୍ୟ ଭାଷାରେ ଏଇଟା ପାଳନ ହେଉଛେ। ଆଉ ପଶ୍ଚିମ ଓଡ଼ିଶାର ମା ସମଲେଇଙ୍କର ଯେନ୍ତା ପଞ୍ଚମୀର ହେଲା, ଆଜି ମାଣିକେଶ୍ୱରୀ ଦଶମୀର ଅଛେ। ଆଉ କଳାହାଣ୍ଡିବାସୀଙ୍କର ଭିତରେ ଭବାନୀପାଟଣାବାସୀଙ୍କର ଗୋଟେ ସୌଭାଗ୍ୟ ଯେ ଡାଇରେକ୍ଟ ମା ମାଣିକେଶ୍ୱରୀ ପୀଠରୁ ଆମେ ଭୋଗ ପାଇପାରିଲୁ। ସେଥିର୍ଲାଗି ମାଆଙ୍କର ଆଶୀର୍ବାଦ ଆମ ସବୁ ଉପରେ ଥାଉ, ସମସ୍ତେ ଯେନ୍ତା ଆମେ ଜୟ କରିପାରମା, ଆର୍ ଭବାନୀପାଟଣା କଳାହାଣ୍ଡିର ବି ସବୁ ଲୋକଙ୍କର ମଙ୍ଗଳ ହଉ, ସେଇଟା ମୁଁ କାମନା କରିବି।
ମନ୍ଦିରେ ଆମେ ଯେହେତୁ ନୂଆଖାଇର ଆମର ମୁଖ୍ୟ ରହୁଛି କି ଆମେ ପ୍ଲସ୍ ପ୍ରଥମେ ମହାପ୍ରଭୁଙ୍କୁ ଆଗେ ଲଗେଇବୁ, ମା ମାଣିକେଶ୍ୱରୀଙ୍କର ଆଗେ ଆମେ ନିଜେ ଦର୍ଶନ ନିଜେ କରିବୁ, ସେଠି ଆମେ ଭୋଗଟା ଅର୍ପଣ କରି କରି ତାପରେ ହିଁ ପରିବାର ସହିତ ମିଶିକରି ଆମେ ଏକାଠି ଖାଇସୁଁ। ଆଉ ସେଟା ଆମେ ସବୁବେଳେ ଆମର ନିଷ୍ଠାଟା ରହୁଛି କି ମା ମାଣିକେଶ୍ୱରୀଙ୍କର ଆଗେ ଯଦି ଆମର ଭୋଗଟା ପ୍ରଥମେ ଆମେ ପରିବାର ସହିତ ମିଶିକରି ଖାଇବୁ, ସେଇ ପରିବାରଟା ଆଗକୁ ଗୋଟେ ସୁଖ ଆଉ ସମୃଦ୍ଧି ସହିତ ଆଗକୁ ଆମେ ନିଜ ଜେନେରେସନ୍କୁ ବି ଆମେ ନେଇପାରିବୁ। ଆଉ ଏଇଟା ଗୋଟେ ବହୁତ ବଡ଼ ପର୍ବ। ଏଟା ପର୍ବ ତ କୁହାରୁ ଆସି ବେଶୀ ହେବା କି ଆମର ଗୋଟେ ମିଶିକରି ଆମେ ସବୁ ଭୁଲି ଯାଇସୁଁ, ମାନେ ପରସ୍ପର ଯଦି କିଛି ଆମର ଖରାପ ଭାବନା ରହିସି କି କିଛି ଗୋଟେ ଦୁର୍ଘଟଣା ହେଇସି।
କି ଯେଉଁଥିରେ ଆମେ ଆଗ ବଢ଼ିଆ ଆଉ ଭଲ ପାଇବାଟା ନାହିଁ, କିନ୍ତୁ ନୂଆଖାଇରେ ସମସ୍ତେ ସେଟାକେ ଆଉ ପଛକେ ନାଇଁ ଦେଖବାର୍ ନା। ତ ଏଇଟା ଗୋଟେ ମନ୍ଦିର ସହିତ ଆମର ନିଜର ଗୋଟେ ଫିଲିଙ୍ଗସ୍ ଗୁଡ଼ା ରହିଛି।
କଳାହାଣ୍ଡିରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।